ସୀତା ଆସିଛେ।
ହଁ ମହାରାଜ।
ଅଶୋକ ବାଟିକା ନ ଅଛେ।
ହଁ ମହାରାଜ।
ଘୋଷଣା କନ୍ୟା ଲଙ୍କାନ।
ହଁ ମହାରାଜ।
ଯେନ୍ ପର୍ଜା ସୀତାର ମନକେ ବଦଲେଇ କରି ସେ ରାବଣର ପାଟରାଣୀ ହେବାର ଲାଗି ମନେଇ ପାରବା, ତାହାକେ ସ୍ୱର୍ଣ୍ଣ ଅଳଙ୍କାର ଅଧା ଦିଆଯିବା।
ହଁ ମହାରାଜ। ହଁ ମହାରାଜ। ହଁ ମହାରାଜ। ହଁ ମହାରାଜ।
ଘୋଷଣା କରିଦିଅ।
ଶୁଣ।
ରଙ୍ଗମହଲ, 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 ରଙ୍ଗମହଲ।
ହ୍ୟାଲୋ, ହାଇ, ନମସ୍କାର, ଜୁହାର ସାଙ୍ଗମାନେ, କେନ୍ତା ଅଛ? I Hope କି ଆପଣମାନେ ସମସ୍ତେ ଭଲ ଅଛନ୍। ମୁଇଁ ତୁଷାର ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛେ SS World Media YouTube channel କି। ଆଜ୍ ଗୋଟେ ଜାଗା ବୁଲିଯିମା, ଯେନ୍ ଜାଗାରେ କି ଦୁର୍ଗା ପୂଜା ହେଉଛି, ପ୍ରସିଦ୍ଧ ସୋହେଲା ଦୁର୍ଗାପୂଜା। ତ ଆସୁନ୍, ଏ ଦୁର୍ଗା ପୂଜା ଦେଖିଯିମା और କାଣା କାଣା ପ୍ରୋଗ୍ରାମ ହେଉଛି ଯେ ଦେଖମା। ସୋହେଲାକେ ଆମେ ପହଞ୍ଚିଲୁ। ଝିଲମିଲ ଲାଇଟ୍ରେ ସୋହେଲା ଦୁର୍ଗାପୂଜା ଝଲସି ଉଠୁଛି। ଆସୁନ୍ ମନ୍ଦିର ଆଡ଼କେ, ଦୁର୍ଗା ମନ୍ଦିର ଆଡ଼କେ ଟିକେ ବୁଲି ଆସ୍ମା। ଦୁର୍ଗା ମନ୍ଦିର ତ ଏଥର ବାହୁବଲି ଫିଲ୍ମର ମହେଶପତି ମହଲର ପୁରା ସେଟଅପ୍ କରାହେଇଛେ। ଆସୁନ୍ ବୁଲି ଆସ୍ମା।
ମନ୍ଦିର ଆଡୁ ତ ବୁଲି ଆସିଲାନ, ମନ୍ଦିର ଦର୍ଶନ କରି କରି ଆସିଲାନ ମା ଦୁର୍ଗା, ଜଗତ ଜନନୀ ମା ଦୁର୍ଗାଙ୍କୁ। ତ ଆସୁନ୍ ରାବଣ ଦରବାର ଆଡ଼କେ ଟିକେ ବୁଲି ଆସମା। ପୁରା ସମ୍ବଲପୁରୀ ଭାଷାରେ ପୁରା ରାବଣ ଦରବାର ପୁରା ଡାୟଲଗରେ ପୁରା ହଲଚଲ ହେଇଯାଉଛି। ତ ଆସୁନ୍ ବୁଲି ଆସମା।
ସୀତା ଆସିଛେ, ଅଶୋକ ବାଟିକା ନ ଅଛେ,
ହଁ ମହାରାଜ। ହଁ ମହାରାଜ।
ଘୋଷଣା କନ୍ୟା ଲଙ୍କାନ ଯେନ୍ ପର୍ଜା ସୀତାର ମନକେ ବଦଲେଇ କରି ସେ ରାବଣର ପାଟରାଣୀ ହେବାର ଲାଗି ମନେଇ ପାରବା, ତାହାକେ ସୁନାର ଲଙ୍କାର ଅଧା ଦିଆଯିବା।
ହଁ ମହାରାଜ। ହଁ ମହାରାଜ। ହଁ ମହାରାଜ। ହଁ ମହାରାଜ। ହଁ ମହାରାଜ।
ଘୋଷଣା କରିଦିଅ।
ଶୁଣ ସର୍ବେ ଲଙ୍କାର ପ୍ରଜାଗଣ, ଯିଏ ଯଦି ସୀତାକେ ମନେଇ ପାରବା আর ରାବଣର ପାଟରାଣୀ କରେଇ ପାରବା, ସେଟାକେ ସ୍ୱର୍ଣ୍ଣମୟ ଲଙ୍କାର ଭାଗେ ଦେବେ ଆମ ପ୍ରଜା। ଏଇଟା ଡିକ୍ଲେୟାର କରିଛନ୍ ତ ଯେ ମନେଇ ପାରବ ଲଙ୍କାର ଅଧା କେ ନେବ।
ମୋ ରାଣୀ ହଂସପୁରକୁ ଯିବାକୁ ଚାହେଁ।
ମହାରାଜ।
ଆଜି ଏତିକିରେ ସମାପ୍ତ ହେଲା।
ହଁ ମହାରାଜ।
ରାବଣ ଦରବାର ଦେଖି ସାରିଲା ପରେ ଏଇଟା ଆମେ ପାର୍ବଣ ଦେଖି ଯାଉଛୁଁ। ତ ଆସୁନ୍ ପାର୍ବଣ ଟିକେ ଦେଖମା।
ହଉ ଗୋ ହଉ, ହୁଲାହୁଲି ଟିକେ ହଉ। ମୋ ମାଙ୍କୁ ଅନୁରୋଧ କରୁଛି, ମା ମାଉସୀ ମାଙ୍କୁ ସମସ୍ତଙ୍କୁ ହୁଲାହୁଲି ଟିକେ ଦଉନ୍। ଆପଣମାନଙ୍କ ସଂଖ୍ୟା ବଜ୍ର ହବା, ଆପଣମାନଙ୍କ ଛୁଆମାନେ ବହୁତ ଭଲସେ ରହିବେ, ଭଗବାନଙ୍କର ଆଶୀର୍ବାଦ ରହିବ। ତ ହୁଲାହୁଲି ଜୋରଦାର ହେବା କଥା ଇଆଡ଼େ। ଇଆଡ଼େ ତାଳି ହେବା କଥା, ତାଳି କଣ୍ଟିନ୍ୟୁ କଥା ପୁରା। ହଁ ଆଜ୍ଞା, ଡାଲଖାଇ ଗୋଟେ ଦେବୀ, ଗୋଟେ ନୃତ୍ୟ, ଗୋଟେ ଗୀତ, ଗୋଟେ ତିହାର, ଗୋଟେ ପରମ୍ପରା, ଗୋଟେ ସଂସ୍କୃତି। ଆପଣମାନେ ଦେଖିଲେ କେତେ ଭଉଣୀମାନେ ଭାଇମାନଙ୍କର ଲାଗି ଜୁତିଆ କରେ ଅଷ୍ଟମୀ ଦିନ, ଯେନ୍ଟାକି ହେସି ଆମର ଦଶହରା ମାସେ। ଆପଣମାନେ ସମସ୍ତେ ତ ହେନ୍ତା ଆମର ସାଙ୍ଗେ ଅଛନ୍। ମୋର କମେଡି ମେ ବି ଆପଣମାନଙ୍କୁ ମଜା ନାଇଁ ଲାଗିଥାଇପାରେ। ଦେଖୁନ୍, ଗାଡ଼ିଟେ ଯାଉଛେ, ଦୁଇଟା ଗାଈ ବସିଛନ୍। ସେଥିରୁ ପଟେ ଗାଈ ମାନେ ତ ଚାବୁଛନ୍, ଦେଖିଥିବେ, ଏନ୍ତା କରୁଛନ୍। ଗାଡ଼ି ବାଲାଟେ ଆସିଲା।
ସବୁଟା ଯା କରିନେ ରୂପ କେନ୍ତା କି ଡାକଲେ ବି ନାଇଁ ଶୁନେ ନ ଲେଖଲେ। ଏ ବାବୁ ରୂପ, କେ ଦି ଗଲୁ ଗୋ ବାପ, ତୋର ବୁଆ ଡାକୁଛେ, ଜଲଦିଆ। ଗୁଟେ ପୋ ଯାହାର ମୁହଁ ପୁଡୁତା। ଏ ରୂପ,
କାଁ ହେଲା କି ଗୋ, କୁକୁର ଲେଖେ ଭୁକୁଥିସୁ ଯେ?
କାଁ ବୋଇଲୁ?
କିଛି ନି ଗୋ।
ନାଇଁ, କାଁ ବୋଇଲୁ?
ଆଇଲି ବେଲେ କୁକୁର ଭୁକୁଥିଲେ କହିଲି ଗୋ।
ହଁ, ଆଇଲୁ ବେଲେ ହଁ, କୁକୁର କେରା ଓ କହୁଥିଲେ ନାଇଁ?
ହଁ।
ଆଚ୍ଛା ଇଏ ବାବୁ ରୂପ।
ହଁ।
ଆଚ୍ଛା, ତୋର କାଁ ହେଲା ଯେ ଏତିକି ଲେଟ୍ ହେଲା ମତେ କହ ତ।
ରାସନ ସାମାନ ଘିନିକିରି ଆସୁଥିଲି ବେଲେ କିନି ବାପା।
ହଁ।
ମୋର୍ ସାଙ୍ଗର ଲେଦା ବାଡ଼ିଟା ଗଛ ଉପରେ ହଲଚି ଯାଇଥିଲା ଗୋ, ହେଟା ଉଖଲଉଥିଲି ଯେ ହେଥିର୍ ଲାଗି ଲେଟ୍ ହେଇଗଲା କହ ତ।
ହଇବୁ ବେଡ଼ା, ତୋର ସାଙ୍ଗର ଲେଦା ବାଡ଼ିଟା ହଲଜି ଯେ ଟିକେ କେନ ହଲଜିଥିଲା?
ହେ ଆଡ଼ର ସେ, ହେ ଆଡ଼ର ସେ ସାଇଡ୍ ଆଡ଼ର ସେ ସରଦଙ୍ଗ ଗଛେ।
ସରଦଙ୍ଗ ଗଛ ବୋଇଲେ?
ସେ ଲମ୍ବା ଡେଙ୍ଗ ଗଛେ ଗୋ।
ଏ ପାଶେ ଲମ୍ବା ଡେଙ୍ଗ ଗଛେ?
ହଁ।
ହେନ ଉଖଲଉଥିଲୁ?
ହଁ।
ଆଚ୍ଛା, କେନ୍ତା ଉଖଲାଲୁ?
କେନ୍ତା ଉଖଲାଲି, ଘେସରି ଘୁଷରା କରି ଚଢ଼ି ଗଲି, ଲେଦା ଉଖଲେଇ ଦେଲି।
ହଁ।
ଉଖଲେଇ ତ ଦେଲି, ଆଉ ବାକି ଉତରବାଟା ଟିକେ ଲେଟ୍ ହେଇଗଲା କହ ତ, ଉତରି ନି ପାରିଲି।
ଏ ବୋ, ଉତରି ନି ପାରିଲୁ ବୋଲେ ତୁଇ କେନ୍ତା ଖାଡ଼ା ହେଇଛୁ?
ହେଟା ପରେ ଦିମାଗ ଲଗାଲି ବାପା। ମୁଇଁ ଯେତେବେଳେ ଦେଖିଲି, ଚେଷ୍ଟା କଲି, ଉତରା ନେଇ ପାରିଲି, ତେହେରୁ ମୁଇଁ ଦିମାଗ ଲଗାଲି ବାପା।
କାଏଁ ଦିମାଗ ଲଗାଲୁ?
ଘରକେ ଆଇଲି, हमर ସିଢ଼ିଟା ନେଲି, ଗଛେ ଠେକାଲି ଆର୍ ଉତରିକିରି ଆଇଛି, ହେଥିର୍ ଲାଗି ଲେଟ୍ ହେଇଗଲା।
ଆର୍ ସେ ବଡ଼କର ବେଟା ନି?
ହଁ।
ହଁ।
ମୁଲହର ବେଟାଟାକେ କିଏ ବେଟା ବନାବା?
ଆଚ୍ଛା, ଶୁଣ ତ ଏ ବାବୁ।
ଓ।
ଯାହା ବି ହଉ, ମୁଇଁ ତୋକେ ରାସନ ସାମାନ ଲାଗି ବଟେଇଥିଲି।
ହଁ। ହଁ, ଆଣିଛେ।
ରାସନ ସାମାନ ନେଇକି ଆଇଛୁ?
ହଁ, ଆଣିଲି।
ଆଚ୍ଛା, ଏ ବେଟା।
ହଁ।
ଏ ରାସନ ସାମାନଟା କେନ୍ ଦୋକାନରୁ ଆନଲୁ?
ଗୋବିନ୍ଦ।
ସିନ୍ଦୁରେ କାଲିଆ, କଜଳେ କାଲିଆ, ମତେ ତ ସବୁ କଲା କଲା ଦିଶୁଛେ, ହାୟ ରେ କାଇ ମୋହନି ଲାଗିଛେ।
ଶୋକ ତେଜ ହେ ମିତ୍ର। ବନ୍ଧା ଦୁଇ ବନ୍ଧୁ ଆମେ, ସୁଖ ଦୁଃଖ ନୁହେଁ।
ଦେବୀ ସୀତା ଆକାଶ ମାର୍ଗରେ ଗଲାବେଳେ ଗୋଟି ଗୋଟି ଅଙ୍ଗ ଆଭୂଷଣ ଖସି ପଡୁଥିଲା ଏଇ ଧରଣୀ ମଧ୍ୟରେ। ଦୈବ ଯୋଗକୁ ସେହି ଅଳଙ୍କାର ମାନ ପାଇ ସୁରକ୍ଷିତ ଭାବେ।
ମୈତ୍ର ସୁଗ୍ରୀବ, ବିଳମ୍ବ କାହିଁକି? ଦେଖା ମତେ ସେଇ ଅଳଙ୍କାର ସବୁ। ପ୍ରିୟା ବିଚ୍ଛେଦରେ ମୋର ସନ୍ତପିତ ମନ ହେବ ଶାନ୍ତ, ଲଭିବ ଆନନ୍ଦ।
ଯାଅ ନଳନୀଳ, ଆଣ ବେଗେ ସେହି ଅଙ୍ଗ ଆଭୂଷଣ। ହେ ବୀର ଅନୁଜ ଲକ୍ଷ୍ମଣ, ତମ।
ପାର୍ବଣ ଦେଖି ସାରିଲା ପରେ ଏଇଟା ଯାତ୍ରା ରଙ୍ଗମହଲ ଅପେରା ହେଇଛେ ସହେଲାକେ, ଏଇଟା ଆମେ ଦେଖି ଆସିଲୁ। ତ ଆସୁନ୍, ଯାତ୍ରା ରଙ୍ଗମହଲ ଟିକେ ଦେଖମା।
ରଙ୍ଗଶାଳା ଏ ରଙ୍ଗଶାଳା, ରଙ୍ଗଶାଳା ଏ ରଙ୍ଗଶାଳା, ପଞ୍ଚମ ବେଦର ଏଠି ପଞ୍ଚମ ସୁରେ, ପଞ୍ଚମ ତାନେ, ଏଠି ପଞ୍ଚମ ସୁରେ, ପଞ୍ଚମ ତାନେ, ପୁରୁଷ ପ୍ରକୃତିର ଶୃଙ୍ଗାର ଲୀଳା, ପୁରୁଷ ପ୍ରକୃତିର ଶୃଙ୍ଗାର ଲୀଳା। ସବୁ ରଙ୍ଗ, ସବୁ ରସ, ପ୍ରେମ ରଙ୍ଗ ପାଖେ ଶେଷ। ଚାନ୍ଦିନୀ ରାତିରେ ପ୍ରୀତିରେ ପ୍ରୀତିରେ, ଚାନ୍ଦିନୀ ରାତିରେ ପ୍ରୀତିରେ ଜୟ ଜଗନ୍ନାଥ। ଜଗତର ନାଥ ଜଗତେ ସୁନ୍ଦର, ଜଗତ ଭିତରେ ସେହି ସାର। ଜଗତର ନାଥ ଜଗତେ ସୁନ୍ଦର, ଜଗତ ଭିତରେ ସେହି ସାର। ପୁରୁଷ ମଥାର ଚନ୍ଦନ ଟିପା ସେଇ ନାରୀ ମଥାର ସିନ୍ଦୁର। ସେଇ ଚିନ୍ମୟ ଚିନ୍ତାମଣି ପରମ ପୁରୁଷ ଜଗତର ନାଥ ଜଗନ୍ନାଥ, ଯାହାଙ୍କୁ ନେଇ ସାରା ଜଗତର ସୃଷ୍ଟି, ଯାହାଙ୍କର ବଡ଼ ଦେଉଳ, ବଡ଼ ଦାଣ୍ଡ, ବଡ଼ ନେତ, ସେ ପ୍ରଭୁ ଜଗତର ନାଥ ଜଗନ୍ନାଥ।
My dear ladies and gentlemen, welcome to ଯାତ୍ରା ରଙ୍ଗମହଲ। ଉପସ୍ଥିତ ଥିବା ସମ୍ମାନୀୟ ଭଦ୍ର ଦର୍ଶକ ସମାଜ,
ପ୍ରିୟ ଦର୍ଶକ ବନ୍ଧୁ, ଆମର ଅତି ନିଜର ଅତି ପ୍ରିୟ ଶ୍ରୀଯୁକ୍ତ ସତ୍ୟ ଜନାଙ୍କ ପ୍ରଯୋଜନାରେ ପ୍ରଯୋଜିତ ରଙ୍ଗର ମହଲ ରଙ୍ଗମହଲ ରଙ୍ଗମହଲ ପରିବାର ତରଫରୁ ମୁଁ ଉପସ୍ଥାପକ କିରଣ କୁମାର, ଆପଣମାନଙ୍କୁ ଜଣାଉଛୁ ପ୍ରୀତିପୂର୍ଣ୍ଣ ଭରା ଶୁଭେଚ୍ଛା।
ମୁଁ ଉପସ୍ଥାପିକା ଜିନା, ଥଟ୍ ଅଫ୍ ଟୁଡେ, ଆଜିର ଅନୁଚିନ୍ତା।
ଦର୍ଶକ ବନ୍ଧୁ, କିଛି କରିବାକୁ ଚାହୁଁଥିଲେ ଅନ୍ୟର ସେବା କରନ୍ତୁ, କିଛି ଜାଣିବାକୁ ଚାହୁଁଥିଲେ ନିଜ ନିଜକୁ ଜାଣନ୍ତୁ, କାହାକୁ ସମ୍ମାନ କରିବାକୁ ଚାହୁଁଥିଲେ ବାପା ମାକୁ ସମ୍ମାନ ଦିଅନ୍ତୁ।
ହଁ ଦର୍ଶକ ବନ୍ଧୁ, ସବୁ ତୀର୍ଥ ଭ୍ରମଣ କରିବା ଅପେକ୍ଷା ନିଜର ବୃଦ୍ଧ ପିତାମାତାଙ୍କ ସେବା କରନ୍ତୁ। ଦେଖିବେ, ସବୁ ଜନ୍ମର ଖୁସି ଆପଣମାନେ ଏଇ କଳି ଯୁଗରେ ହିଁ ପାଇଯିବେ।
ତେବେ ଆପଣମାନେ ଭାବିନଥିବା ସ୍ୱପ୍ନକୁ ଆମେ କରିବୁ ସାକାର।
ନୂଆ ସକାଳର ନୂଆ ସୂର୍ଯ୍ୟୋଦୟ,
ଅଶାନ୍ତ ମନକୁ ଶାନ୍ତ କରିବାର ନୂତନ ଏକ ପ୍ରୟାସ,
ଜୀବନ ଯନ୍ତ୍ରଣାକୁ ଶୀତଳ କରିବାର ଅଭିନ୍ନ ଉଦ୍ୟମ।
ସେଇଥିପାଇଁ ତ ଯାତ୍ରା ଇତିହାସରେ ଆମେ ଲେଖିବୁ ଏକ ନୂତନ ଅଧ୍ୟାୟ, ଏଇ ରଙ୍ଗର ମହଲ ରଙ୍ଗମହଲ।
ରଙ୍ଗୀନ ସପନ ଦେଖିବା ଚାଲ।
Let's go friends, most dance, most melody, most orchestra, most artist, ଯାତ୍ରା ରଙ୍ଗର ମହଲ ରଙ୍ଗମହଲ।
ରଙ୍ଗ
ସବୁ ରସ ପ୍ରେମ ରଙ୍ଗ ପାଖେ ଶେଷ। ଚାନ୍ଦିନୀ ରାତିରେ ପ୍ରୀତିରେ